ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କିସ୍ମତ କୃଷ୍ଣପୁର ଗ୍ରାମ ପଞ୍ଚାୟତର ବହୁମାଘେରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ କିଛିଦିନ ପୂର୍ବରୁ କ୍ଲାସରୁମ୍ରୁ ଛାତରୁ ତଳା ଖସିଯାଇଥିଲା। ଛାତ୍ରଛାତ୍ରୀମାନେ ଆହତ ହୋଇଥିଲେ। ଏ ଘଟଣାକୁ ନେଇ ଗ୍ରାମବାସୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଥିଲେ। ଘଟଣାସ୍ଥଳରେ ବାସୁଦେବପୁର ବିଧାୟକ ପହଞ୍ଚି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍କୁଲ ଗୃହ ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ ଅନୁଦାନ ପ୍ରଦାନ କରିବେ। ସତକୁ ସତ ଆଜି ବିଧାୟକଙ୍କ ନିଜସ୍ୱ ହାତ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଆଜି କ୍ଲାସରୁମ୍ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଶୁଭ ଦେଇଛନ୍ତି ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ବିଡ଼ିଓ ଶ୍ରୀମତୀ ତନ୍ମିତା କର, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପାଢ଼ୀ, କଂଗ୍ରେସ ଦଳର ବାସୁଦେବପୁର ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ କୁମାର ଦାସ, ଗଙ୍ଗାଧର ବେହେରା, ଜେଇ ତପନ କୁମାର ମହାପାତ୍ର, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରାମଚନ୍ଦ୍ର ବାରିକ, ତପନ କୁମାର ପରିଡ଼ା, ଅଜୟ ମଲ୍ଲିକ, ବିଦ୍ୟା ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ଜେନା, ବିଦ୍ୟାଧର ବାରିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମାଝୀ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଣ୍ଡଳଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମୁଁ ରସନାରାଣୀ ସାମଲ।
ଘର?
ଘର ବୋଉମାହେରୀ।
ଆଜି ଯେ ଏମଏଲଏ ଆସିଥିଲେ, କଣ?
ଏମଏଲଏ ଆସିଥିଲେ କି ଆମର ଏଠି ଯେଉଁ ସ୍କୁଲଟା ଭାଙ୍ଗି ଯାଇଥିଲା, ସେ ସ୍କୁଲଟା କେମିତି ହେବ, ବିଧାୟକ ଆସିଥିଲେ, କଥା ଦେଇକି ଯାଇଥିଲେ। ତ ଆଜି ସେ କଥା ରଖିଛନ୍ତି ଆଉ ଆମର ସ୍କୁଲ ଷ୍ଟାର୍ଟିଂ ହେଉଛି, ଆରମ୍ଭ ହେଉଛି। ଶୁଭ ଦେଇତେ ଆସିଥିଲେ ଆଉ କଥା ଦେଇକି କଥା ରଖିଦେଲେ। ଆମେ ମା' ମାନେ ସମସ୍ତେ ଖୁସି ଅଛୁ। ଆଉ ରାସ୍ତା ପାଇଁ ବି କଥା ଦେଇଛନ୍ତି, ରାସ୍ତା ବି ହେବ କହିଛନ୍ତି। ରାସ୍ତାଟା ହେଲେ ପିଲାମାନଙ୍କ ପାଇଁ ଆହୁରି ସୁବିଧା ହେବ ସ୍କୁଲ ଆସିବା ପାଇଁ। ଆଉ
କାହାକୁ ଧନ୍ୟବାଦ ଦେବ?
ବିଧାୟକଙ୍କୁ ଧନ୍ୟବାଦ ଦେବି କି ଯେ କଥା ଦେଇକି କଥା ରଖିଛନ୍ତି ବୋଲିକି। ଆଉ ସେଥିପାଇଁ ଆମେ ସମସ୍ତେ ଖୁସି। ଆମ ସ୍କୁଲ ହେଲେ ଛୁଆମାନେ ପାଠ ପଢ଼ିବେ, ଆମ ଗାଁ ଉନ୍ନତି ହେବ, ସେଥିପାଇଁ।
ମୁଁ ରାମଚନ୍ଦ୍ର ବାରିକ, କୃଷ୍ଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯେ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେଲା, ଏମଏଲଏଙ୍କ ଫଣ୍ଡ ଦେଇଛନ୍ତି, କଣ କାହାକୁ ଧନ୍ୟବାଦ ଦେବେ, କଣ?
ମୁଁ ତ ସର୍ବପ୍ରଥମେ ଏମଏଲଏଙ୍କୁ ଧନ୍ୟବାଦ ଦେବି। ଏମଏଲଏ ଆସିଥିଲେ, ଦେଖିଥିଲେ ଘରର ଅବସ୍ଥା ଏବଂ ସେ ସେଦିନ ଘୋଷଣା କରି ଯାଇଥିଲେ ଯେ ଘରଟା ଭାଙ୍ଗିଦିଅ, ଯାହା ଲାଗିବ ମୁଁ ମୋ ପାଣ୍ଠିରୁ ଦେଇ କରିବି। ଏବଂ ସେ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ସେ ବି କହିଛନ୍ତି ଯାହା ଲାଗିବ ୟା ପରେ ସେ ଦେବେ। ବାକି ବୋଧେ ଆଉ ଗୋଟେ ଆମର ଯେଉଁ ଆମର ଓଡ଼ିଶା ନବୀନ ସରକାର ତା ହେଇଛି କ'ଣ ବିକଶିତ ଗାଁ ବିକଶିତ ନା ବିକଶିତ ଭାରତ ବିକଶିତ ନା କ'ଣ ବିକଶିତ ଗାଁ ବିକଶିତ ଓଡ଼ିଶା, ସେଥିରେ ମଧ୍ୟ 6 ଲକ୍ଷ କେତେ ଟଙ୍କା ମୁଁ ଦେଇଥିଲି ଗୋଟେ ପ୍ରୋଜେକ୍ଟ, ସେଟା ବି ପାସ୍ ହେଇକି ଆସିଛି, ସେଟା ବି ଏଠି କରିଦିଆଯିବ। ଆଉ ବାକି ଯାହା ହେବ ତ ଏମଏଲଏ ମହୋଦୟ ଅଛନ୍ତି, ସେ ତ କହିଛନ୍ତି ଦେବେ, ଆଉ କ'ଣ।
ପ୍ରତିଶ୍ରୁତି ଦେଇ ଆଜି ପାଳନ କଲେ, ଯାହା କହିଥିଲେ କଲେ। କେତେ ଖୁସି ଅନୁଭବ କାହାକୁ?
ବହୁତ ଖୁସି। ନା, ବହୁତ ଖୁସି ଲାଗୁଛି। ମୁଁ ସେଥିପାଇଁ ଏମଏଲଏଙ୍କୁ ଧନ୍ୟବାଦ ଦେବି।
ଫଣ୍ଡରୁ ଏତେ ଭିତ୍ତିପ୍ରସ୍ତର ଆଜି ଇଏ କଲେ, କଣ କହିବେ?
ଦେଖନ୍ତୁ, ଏଠି ଯେତିକି ଫଣ୍ଡସ୍ ବିନିଯୋଗ କରାଯାଇଛି, ସରପଞ୍ଚ ମହୋଦୟ ତାଙ୍କର ଅନୁଦାନ ଦେଇଥିଲେ, ସେଇଟା ଏଠି ପର୍ଯ୍ୟାପ୍ତ ପରିମାଣରେ କାର୍ଯ୍ୟକ୍ଷମ ହେବା ପାଇଁ ସମ୍ଭବ ନୁହେଁ। ଆହୁରି ଆର୍ଥିକ ଅଭାବ ରହିଛି, ଯଦ୍ୱାରା କି ମୋତେ ଏ ସ୍କୁଲର ଅବ୍ୟବସ୍ଥା ଦୁରାବସ୍ଥା ଦେଖିକି ପୁଣି ଆସି ସେଟାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯାହା ଅର୍ଥ ଆବଶ୍ୟକତା ମୁଁ କହିଥିଲି, ଏଠି ଲିମିଟ୍ ନାହିଁ। ପିଲାମାନେ ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ ଗଢ଼ାଯିବ, ସେଥିରେ କୌଣସି ରାଜନୀତି ନାହିଁ କି କୌଣସି କାର୍ପଣ୍ୟ ବି ନାହିଁ। ସମାଲୋଚନା କରୁଥିବା ମାଟି ମୁଠେ ପଡ଼ିପାରୁନଥିବା ଲୋକ ବି ଜାଣିବା ଦରକାର ଯେ ଶିକ୍ଷା ବ୍ୟବସ୍ଥା କିପରି ହୁଗୁଳି ଯାଇଛି, ତାକୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦରକାର। ଯେଉଁମାନେ ଆସନ୍ତାକାଲିର ଭବିଷ୍ୟତ, ଆମେ ତାଙ୍କୁ ସମାଜକୁ ଦିଗ୍ଦର୍ଶନ ଦେଇକି ଆଗକୁ ପଠାଇବା, ତାଙ୍କର ଭିତ୍ତିଭୂମି ନାହିଁ। ତେଣୁ ସେ ଭିତ୍ତିଭୂମିର ମାନେ ଦୃଢ଼ ଉପସ୍ଥାପନ ପାଇଁ ମୋର ପାଣ୍ଠିରୁ ମୁଁ କିଛି ଅର୍ଥ ବିନିଯୋଗ କଲି। ସରପଞ୍ଚ ମହୋଦୟ ବି ସେଠି ସହଯୋଗ କଲେ, ତାଙ୍କର ଯାହା ଇଏ କାର୍ଯ୍ୟକ୍ରମ ଅନୁଯାୟୀ ସେମାନେ ବି ତାକୁ ସହଯୋଗ କରିଛନ୍ତି। ଆଉ ବିଡ଼ିଓ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ରାସ୍ତାଘାଟରେ ବି ଟିକେ ସମସ୍ୟା ଅଛି, ତାକୁ ବି ପୂର୍ଣ୍ଣାଙ୍ଗ କରାଯିବ। ବିକାଶମୂଳକ କଥା ଯେଉଁ ଆମେ କହୁଛନ୍ତି, ତାକୁ କିପରି ଲୋକଙ୍କ କାମରେ ଲଗାଇବା, ସେଥିପ୍ରତି ଆମେ ପୁରା ଯତ୍ନବାନ ଅଛି। ଯେଉଁଠି ଯେଉଁ ସମସ୍ୟା ଆସିବ, ସେଥିରେ କୌଣସି କାର୍ପଣ୍ୟ କରାଯିବ ନାହିଁ। ଯେତିକି ସମ୍ଭବ ସରକାରୀ ଆଇନ ଅନୁଯାୟୀ ଆମେ ତାକୁ ପୂର୍ଣ୍ଣ କରିବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିମଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।